ତେବେ ଆଂଶିକ କଟକଣା ଜାରି କରାଯାଇଛି, କ'ଣ ରହୁଛି ଅନେକ ଜିଲ୍ଲାର ଚିତ୍ର, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ, ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଏବଂ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା, ତା ସହିତ ଜୟପୁର ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଲକ୍ଷ୍ମୀନାରାୟଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଂଶିକ କଟକଣା ଜାରି କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆଂଶିକ କଟକଣା ଜାରି କରାଯାଉଛି, ସରକାର କ'ଣ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ତାକୁ ସାଧାରଣ ଜନତା କେମିତି ଗ୍ରହଣ କରୁଛନ୍ତି ଏବଂ ମୋଟାମୋଟି ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଯେ ଦେଖନ୍ତୁ, ସରକାରଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ମେ 5ରୁ ଯେଉଁ ଏ ଆରମ୍ଭ ହେଇଥିଲା ଲକଡାଉନ୍ ସାରା ରାଜ୍ୟରେ, ଯାହା ପ୍ରାୟ ଆପଣ କହିଲେ ଦେଢ଼ ମାସ ପାଖାପାଖି ହେଇଗଲାଣି, ତ ସରକାର ତାକୁ ଗୋଟେ ଆଂଶିକ ଲକଡାଉନକୁ ଆଣୁଛନ୍ତି। ପୁରାପୁରି ଯେଉଁ ଲକଡାଉନ୍ ଥିଲା ତାକୁ ଗୋଟେ ଆଂଶିକ ଲକଡାଉନ୍ ଅବସ୍ଥାକୁ ଆଣିଛନ୍ତି। ଆପଣ ଦେଖୁଛନ୍ତି, ଯେଉଁଠି ଟେଷ୍ଟ ପଜିଟିଭିଟି ରେଟ୍ ଯେଉଁଟା 5% ତଳକୁ ଅଛି, ସେଇ 17ଟି ଜିଲ୍ଲାରେ, ଯେଉଁଗୁଡ଼ାକ ଆପଣ ମୁଖ୍ୟତଃ କହିପାରନ୍ତି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେଇ ସବୁ ଅଞ୍ଚଳରେ ସେ ପୁରା ଖୋଲି ଦିଆଯାଉଛି। କିନ୍ତୁ କେନ୍ଦ୍ର ଓଡ଼ିଶା, ଉପକୂଳ ଓଡ଼ିଶା ଏଗୁଡ଼ାକରେ ଆପଣ ରେଷ୍ଟ୍ରିକ୍ସନ୍ ରହୁଛି। ସେଠି ସେତେବେଳେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏ ଲୋକମାନଙ୍କୁ ଢିଲା ଦିଆଯାଉଛି, କଟକଣା କମେଇ ଦିଆଯାଉଛି। ଉପକୂଳ ଅଞ୍ଚଳରେ 6ଟାରୁ ଦିନ 1 ଯାଏ ଢିଲା ଦିଆଯାଉଛି ବା କଟକଣାକୁ କୋହଳ କରାଯାଇଛି। ତେଣୁ ସରକାରଙ୍କର ଏ ଆଭିମୁଖ୍ୟ କେବଳ ଟେଷ୍ଟ ପଜିଟିଭିଟି ରେଟ୍ ବା ଯେଉଁଗୁଡ଼ିକ ବିଶେଷଜ୍ଞମାନେ ଯାହା କହିଛନ୍ତି, ଯେଉଁ ଏକ୍ସପେକ୍ଟ କରାଯାଉଥିଲା ଏଭଳି କରାଯିବ, କରାଯାଇଛି। କିନ୍ତୁ ସରକାର ଆଉ କେତେକ ଭଲ ପଦକ୍ଷେପ ନେଇଛନ୍ତି। ଯେହେତୁ ଜୀବନ ଆଉ ଜୀବିକାର ଲଢ଼େଇ ସବୁବେଳେ ଚାଲିଛି, ସେ ଦୃଷ୍ଟିରୁ ଦେଖନ୍ତୁ, ଏଥର ମିଠା ଦୋକାନ ଗୁଡ଼ିକୁ ଖୋଲିବାକୁ ସୁଯୋଗ ଦିଆଯାଉଛି। ଏବଂ ଆପଣ ଯେମିତି ଦେଖୁଛନ୍ତି, ବଡ଼ ବଡ଼ ଯେଉଁଠି କଂଗ୍ରିଗେସନ୍ ହେଉଥିଲା, ଥିଏଟର, ମଲ୍, ସିନେମା, ସେସବୁ ସେମିତି ଆଜ୍ it is ରହୁଛି। ଇଭିନ୍ ବାହାଘର, ବ୍ରତ ଯେଉଁଠି ସବୁ ଥିଲା, ବାହାଘରରେ ଆପଣ 25 ଜଣ ହଉ ବା ବ୍ରତ ଘର ବା ଯେଉଁ ଶ୍ରାଦ୍ଧ ଯେଉଁ କାର୍ଯ୍ୟକ୍ରମ ସେଠି 20 ହଉ, ସେଗୁଡ଼ା ଆଜ୍ it is ରଖାଯାଇଛି। ତେଣୁ ଆପଣ ଯଦି ଦେଖିବେ, ମଲ୍ରେ, ସିନେମା ହଲ୍ ଏସବୁ ହେବାର ନାହିଁ। କିନ୍ତୁ ଦେଖନ୍ତୁ, ଜିମ୍ରେ ଯିବା ପାଇଁ ଆଲାଉ କରାଯାଉଛି ବା ଆପଣ ଜିମ୍ ଆଲାଉ ନାହିଁ, କିନ୍ତୁ ଆପଣଙ୍କୁ ମର୍ଣ୍ଣିଂ ୱାକ୍ ପାଇଁ ସକାଳ 6ରୁ 9 ଆଲାଉ କରାଯାଉଛି। ତେଣୁ ଆପଣ ଏଠୁ ଜାଣିପାରୁଥିବେ, ସରକାର ଚାହୁଁଛନ୍ତି ଏଇଟା ଫେଜ୍ ୱାଇଜ୍ ଏଇ ଯେଉଁ ରିଲାକ୍ସେସନ୍ ବା ଏଇ ଯେଉଁ କଟକଣା ଅଛି ତାକୁ ଟିକେ ରିଲାକ୍ସ କରିବା, କୋହଳ କରିବା ଏବଂ ସେଇ ଲକ୍ଷ୍ୟରେ ପୁରାପୁରି ଗାଇଡ଼ଲାଇନ୍ ଧୀରେ ଧୀରେ ଆସିଯାଉଛି।
ନିହାତି ରୂପେ ସେହି ଲକ୍ଷ୍ୟରେ ଗାଇଡଲାଇନ୍ ଧୀରେ ଧୀରେ ସାମ୍ନାକୁ ଆସୁଛି।